ଶିମିଳିପାଳରେ ବନ୍ଧୁକ କାରଖାନା, ଏକ ଚୋରା ବନ୍ଧୁକ କାରଖାନା ଠାବ କରିଛି ମୟୂରଭଞ୍ଜ ଜିଲ୍ଲା ପୋଲିସ। ଏହି ମାମଲାରେ ଠାକୁରମୁଣ୍ଡା ବ୍ଲକ ମହୁଲଡିହା ଥାନା ପୋଲିସ ଜଣେ ଯୁବକକୁ ଗିରଫ କରିଛି। ତା ନିକଟରୁ ଗୋଟିଏ ଦେଶୀ ବନ୍ଧୁକ ସହିତ ବନ୍ଧୁକ ତିଆରି ସରଞ୍ଜାମ ଜବତ ହୋଇଛି। ତିନୋଟି ପୋଲିସ ଟିମ୍ ଆଉ ସଶସ୍ତ୍ର ଫୋର୍ସ ଶିମିଳିପାଳ ପାଦଦେଶ ଅଞ୍ଚଳରେ ଥିବା ଭେଜିଡିହା ଗାଁର ଜିତୁ ଲୋହରାଙ୍କ ଘରେ ଚଢ଼ାଉ କରିଥିଲେ। ଏ ସମୟରେ ପୁରୁଣା ଦେଶୀ ବନ୍ଧୁକ ଏବଂ ନୂଆ ତିଆରି ହୋଇଥିବା ଗୋଟିଏ ବନ୍ଧୁକ ଜବତ ହୋଇଥିଲା। ସେହିପରି ପୋଲିସ ପାତ୍ରପଡ଼ା ଗାଁର ମାନସିଂ ହୋଙ୍କ ଘରେ ଚଢ଼ାଉ କରିଥିଲା। ସେଠାରୁ 110ଟି ବଜ୍ରକାପ୍ତା କାତି ମଧ୍ୟ ଜବତ ହୋଇଛି।
ଶିମିଳିପାଳ ଟାଇଗର ରିଜର୍ଭରେ ଫରେଷ୍ଟ ଷ୍ଟାଫ୍ ମାନଙ୍କର ମୃତ୍ୟୁ ହୋଇଥିଲା। ତାଙ୍କୁ ହେଲା ପରେ ଆମେ ସେଟା ହେଲା ପରେ ଆମେ ଏକ୍ସଟେନ୍ସିଭ୍ ସର୍ଚ୍ଚ ଅପରେସନ୍ସ ଆମେ ଲଞ୍ଚ କରିଥିଲୁ। ଏବେ ବି ଚାରିଟି ଟିମ୍ ସର୍ଚ୍ଚ ଅପରେସନ୍ସ କରୁଛି ଯେ ଯେଉଁ ଶିମିଳିପାଳ ଟାଇଗର ରିଜର୍ଭ ଫ୍ରିଞ୍ଜେସରେ ଯେଉଁ ହେଉଛି, ସେଇ ସର୍ଚ୍ଚ ଅପରେସନ୍ସରେ କାଲି ଆମକୁ ଗୋଟେ ବ୍ରେକ୍ ଥ୍ରୁ ମିଳିଛି। ଆମର ଇଣ୍ଟେଲିଜେନ୍ସ ୟୁନିଟ୍ ବି ଡେଭଲପ୍ ହେଇଛି। ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ୍ରେ ଆମେ ଗୋଟେ ଗାଁରୁ ଜଣେ ଆକ୍ୟୁଜ୍ଡକୁ ଧରିଛୁ। ତା ଘରେ ତାଙ୍କର manufacturing, illegal arms manufacturing unit ଆମେ ପାଇଲୁ। ସେଥିରେ ଗୋଟେ finished single barrel muzzle loading gun seize କରିଛୁ, ଚାର ବ୍ୟାରେଲ୍ ସିଜ୍ କରିଛୁ, ଦୁଇଟା ବ୍ୟାରେଲ୍ ସକେଟ୍। ବ୍ୟାରେଲ୍ ସକେଟ୍ ଅର୍ଥ ହେଲା ବ୍ୟାରେଲ୍ ସକେଟ୍କୁ ବ୍ୟାରେଲ୍ ଲଗେଇଦେବେ ତ ସେଟା ଗନ୍ ରାଇଫଲ୍ ହେଇଯିବ। ଆଉ ଗୋଟେ ୱେଲ୍ଡିଂ ମେସିନ୍ ସିଜ୍ କରିଛୁ ଆଉ ଆକ୍ସ ବ୍ଲେଡ୍ସ ସିଜ୍ କରିଛୁ। ଆଉ ଆମର ଫୋକସ୍ ରହିବ ଇଏ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ସ ଆଉ de-weaponization of the area. Weapons ଯେଉଁମାନେ ୟୁଜ୍ କରୁଛନ୍ତି, ସେମାନଙ୍କ ଇଣ୍ଟେଲିଜେନ୍ସ ବେସିସ୍ରେ ଆମେ ଆଇଡେଣ୍ଟିଫାଇ କରିବୁ, ସର୍ଚ୍ଚ କରିବୁ ଆଉ ଲିଗାଲ ଆକ୍ସନ୍ ନେବୁ।